ବିଶ୍ୱରେ ଯୁଦ୍ଧକୁ ନେଇ ତୈଳ ସଙ୍କଟ ଭିତରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ବଡ଼ ଅପିଲ। ପେଟ୍ରୋଲ ଡିଜେଲର କମ୍ ଉପଯୋଗ କର ବୋଲି ମୋଦି କହିଛନ୍ତି। ଇ ଯାନ ଅଧିକ ବ୍ୟବହାର କରିବା ପାଇଁ ମୋଦି ଦେଇଛନ୍ତି ପରାମର୍ଶ। ଜରୁରୀ ଆବଶ୍ୟକ ନହେଲେ ଘରୁ କାର୍ ବାହାର ନ କରିବା ପାଇଁ କହିଛନ୍ତି ମୋଦି। ବିଦେଶୀ ମୁଦ୍ରା ଆମକୁ ସଞ୍ଚୟ କରି ରଖିବା ପାଇଁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଯୁଦ୍ଧ ସ୍ଥିତି ଯୋଗୁଁ ଭାରତ ଆଗରେ ବଡ଼ ଆହ୍ୱାନ ସୃଷ୍ଟି ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ୱାର୍କ ଫ୍ରମ୍ ହୋମ୍କୁ କାର୍ଯ୍ୟକାରୀ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବା ପାଇଁ ପ୍ରଧାନମନ୍ତ୍ରୀ ଲୋକଙ୍କୁ ଅପିଲ କରିଛନ୍ତି। ଯେଉଁମାନେ ବିଦେଶକୁ ଭ୍ରମଣରେ ଯାଉଛନ୍ତି, ଏକ ବର୍ଷ ପର୍ଯ୍ୟନ୍ତ ବିଦେଶ ନ ଯିବା ପାଇଁ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଅପିଲ କରିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଭାରତରେ ବହୁ ଦର୍ଶନୀୟ ସ୍ଥାନ ରହିଛି, ସେସବୁ ସ୍ଥାନକୁ ବୁଲିବା ପାଇଁ ଯିବା ପାଇଁ କହିଛନ୍ତି ମୋଦି। ତେଲେଙ୍ଗାନାର ଏକ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନା ବେଳେ ଆମେ ଯେମିତି ୱାର୍କ ଫ୍ରମ୍ ହୋମ୍, ଅନଲାଇନ୍ ଏବଂ ଭିଡ଼ିଓ କନଫରେନ୍ସିଂରେ କାମ କରୁଥିଲେ, ଏବେ ସେହି ସମୟ ଆସିଯାଇଛି। ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟକାରୀ କରିବା ସମୟର ଆହ୍ୱାନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏପରିକି କୌଣସି ଦୂର ସ୍ଥାନକୁ ସାମଗ୍ରୀ ପଠାଇବା ପାଇଁ ହେଲେ ଗାଡ଼ି ନୁହେଁ, ବରଂ ଟ୍ରେନ୍ ଏବଂ ମାଲଗାଡ଼ିରେ ପଠାଇବା ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାଦ୍ୱାରା ଡିଜେଲ ଖର୍ଚ୍ଚ କମିପାରିବ। ଆମକୁ ସଙ୍କଟରୁ ରକ୍ଷା ପାଇବା ପାଇଁ ସଂକଳ୍ପ ନେବା ପାଇଁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱରେ ଯୁଦ୍ଧକୁ ନେଇ ତୈଳ ସଙ୍କଟ ଭିତରେ ଦେଶବାସୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପେଟ୍ରୋଲ ଡିଜେଲର ଯେମିତି କମ୍ ଉପଯୋଗ ବା କମ୍ ବ୍ୟବହାର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଜନସାଧାରଣଙ୍କୁ ଅପିଲ କରିଛନ୍ତି।
वैश्विक संकट के इस समय में हमें कर्तव्यों को सर्वोपरि रखते हुए कुछ संकल्प लेने होंगे और उन संकल्पों को पूरे समर्पण भाव से पूरा करना होगा। जैसे एक बड़ा संकल्प है पेट्रोल डीजल का संयम से इस्तेमाल करना। साथियों, हमें पेट्रोल डीजल का उपयोग कम करना होगा। शहरों में जहां मेट्रो है वहां हम तय करें कि हम मेट्रो का ही उपयोग करेंगे, ज्यादा से ज्यादा मेट्रो में ही जाएंगे। जिन लोगों के पास इलेक्ट्रिक व्हीकल है वो भी कोशिश करें कि इलेक्ट्रिक व्हीकल का ज्यादा से ज्यादा उपयोग करें। Work from home, online conferences, virtual meetings, इनको हमें फिर से प्राथमिकता देनी है। साथियों, आज जो संकट है उसमें हमें विदेशी मुद्रा बचाने पर भी बहुत जोर देना होगा। जो विदेशों में शादियों का, विदेशों में घूमने का, विदेशों में वैकेशन पर जाने का मिडिल क्लास में कल्चर बढ़ता जा रहा है। हमें तय करना होगा कि जब ये संकट का काल है और हमारी देशभक्ति हमें ललकार रही है, तो कम से कम एक साल के लिए हमें विदेशों में जाने की बातों को टालना चाहिए। गोल्ड यानी सोने की खरीद एक और पहलू है जिसमें विदेशी मुद्रा बहुत अधिक खर्च होती है। एक जमाना था जब संकट आता था, कोई युद्ध होता था, तो लोग देश हित में सोना दान दे देते थे। आज दान की जरूरत नहीं है।
ସେ ପ୍ରଧାନମନ୍ତ୍ରୀଙ୍କ ଏହି ଅପିଲ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଧାନମନ୍ତ୍ରୀଙ୍କର ଏହି ଅପିଲ କ'ଣ ସବୁ ସଂକେତ ଦେଉଛି ଆଗାମୀ ଭବିଷ୍ୟତ ପାଇଁ?
ନାଇଁ, ଗୋଟିଏ ବଡ଼ ସଂକେତ ଦଉଛି। ସେତେବେଳେ ଆମମାନେ ଏଠି ମଧ୍ୟ ବି ସେ ବି ସମସ୍ତେ ଅନୁମାନ କରୁଥିଲେ ଯୋଉ ମଧ୍ୟପ୍ରାଚ୍ୟର ଯୁଦ୍ଧ ପରେ ଦେଶରେ ଯୋଉ ଆର୍ଥିକ ସ୍ଥିତି ଦେଖାଦେଇଛି, ବିଶେଷ ଭାବରେ ବୈଦେଶିକ ମୁଦ୍ରା କ୍ଷେତ୍ରରେ ଭାରତୀୟ ରୁପି ଯେପରି ଭାବରେ ଡେପ୍ରିସିଏଟ କରୁଛି, ୟାକୁ ନେଇକି ପ୍ରଧାନମନ୍ତ୍ରୀ ସେତେବେଳେ ବି ଚିନ୍ତିତ ଥିଲେ, ବର୍ତ୍ତମାନ ସେ ସେଇ ସାହସ କହୁଛନ୍ତି ଯେ କେହି ବି ପେଟ୍ରୋଲ ଡିଜେଲ, ସେ ଜାଣିଛନ୍ତି ବର୍ଷ ପର୍ଯ୍ୟନ୍ତ କେତେଦିନ ସଙ୍କଟ ରହିବ ଜଣା ନାହିଁ, ବର୍ଷେ ତ ନିଶ୍ଚିନ୍ତ ରହିବାକୁ ଯାଉଛି, କାରଣ ସ୍ୱାଭାବିକ ହେବା ପାଇଁ ଇଟ୍ will take ଅନେକ ସମୟ ଲାଗିବ ଏବଂ ଯୋଉ ଯେତିକି କ୍ଷତି ହେଇଗଲାଣି ତାକୁ ସୁଧାରିବାକୁ ପଡିବ। ଏବଂ ଯୋଉଥିପାଇଁ କହୁଛନ୍ତି ପେଟ୍ରୋଲ ଡିଜେଲ ବ୍ୟବହାର ଉପରେ କଟକଣା, କାରଣ ଯେତେବେଳେ ଆପଣ ଆମର ଅଧିକାଂଶ ଯେହେତୁ ଆମେ ଇମ୍ପୋର୍ଟ କରୁଛୁ ଏବଂ ରୁପିଟା ଡେପ୍ରିସିଏଟ କରି ଚାଲୁଛି ଏବଂ ଆମକୁ ଦରକାର ଡଲାର ପଇସା ଦରକାର, ତେଣୁ ସେଥିରେ ରୁପିଟା ଡିପ୍ରିସିଏଟ କରି କରୁଛି। ସେ ରୁପିର ଡେପ୍ରିସିଏସନ କମାଇବା କରି ପେଟ୍ରୋଲ ଡିଜେଲ ଆମକୁ କମ ଖର୍ଚ୍ଚ କରିବାକୁ କହୁଛନ୍ତି, ସେ ନିବେଦନ କରୁଛନ୍ତି। ତା ଛଡା ସୁନା କଥା ମଧ୍ୟ କହୁଛନ୍ତି। ସୁନା କଥା ଆପଣ ଦେଖନ୍ତୁ, ସୁନା ଯୋଉ ଭଳିଆ ରେଟ୍ ପଡ଼ିଲା, ସେ ମଧ୍ୟ ଗୋଟାଏ ଡଲାର ଇଣ୍ଡିଆନ ରୁପି ଡିପ୍ରିସିଏଟ କରିବାର ସେ ଗୋଟେ ଅନ୍ୟତମ କାରଣ। ସେ ଏଇ ଦିଟା ଜିନିଷକୁ ବର୍ତ୍ତମାନ ନେଇଛନ୍ତି। ତା ତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସଙ୍କଟ ହେବାକୁ ଯାଉଛି। ବର୍ତ୍ତମାନ ତ ଆରମ୍ଭ ହେଇଯିବ, ଖରିଫ ସିଜନ ଆରମ୍ଭ ହେଇଯିବ। ଖରିଫ ସିଜନରେ ରାସାୟନିକ ସାରର ଗୋଟେ ସଙ୍କଟ ଦେଖାଯାଉ ଯାଉଛି, କାହିଁକିନା ସେଇ ସବୁ ଅଞ୍ଚଳରୁ ଅଧିକାଂଶ ରାସାୟନିକ ସାର। ଅନ୍ୟାନ୍ୟ ସବୁ କ୍ଷେତ୍ରରେ ସେଇ ଯୋଉ ଆର୍ଥିକ ସଙ୍କଟ ଦୃଷ୍ଟିରୁ ସେ କେତେଟା ଜିନିଷ କରୁଛନ୍ତି ଯେ ତମେ ଯେତେ ପାରେ ସେତେ କେତେ ପେଟ୍ରୋଲ ଡିଜେଲ ଯେତେ କରିବେ ଆପଣ ସେତିକି ଇମ୍ପୋର୍ଟ ବଢିବ, ଆଉ ସେତିକି ଇମ୍ପୋର୍ଟ ବଢିବା ମାନେ ଆପଣ ସେତିକି ଡଲାର ଦେବେ, ସେତିକି ଡଲାର ଦେବେ ମାନେ ଇଣ୍ଡିଆନ ରୁପି ଯେଭଳିଆ ଡିପ୍ରିସିଏଟ କରୁଛି ଆପଣ ସମ୍ଭାଳି ପାରିବେନି, ଆପଣ ଆସିବ ସେ କୋଉଠୁ? ଏବଂ ଇଣ୍ଡିଆର ଯୋଉମାନେ ସବୁ ଥିଲେ ମଧ୍ୟ ଗଲ୍ଫରେ ଆମର ଯେତେ ଲୋକ ଥିଲେ ଅନେକ ବି ପଳେଇ ଆସିଛନ୍ତି। ଏଇ ଯୋଉ ପରିସ୍ଥିତି ସେଠି ହେଲା ପଳେଇ ଆସିଛନ୍ତି। ଆମର ସେଠୁ ମଧ୍ୟ ଗୁଡାଏ ଆସୁଥିଲା ଅର୍ଥ, ଭାବୁଛି ସେଥିରେ ମଧ୍ୟ କିଛି ଡ୍ରପ୍ ବି ଆସିବ। ତାକୁ ସବୁକୁ ବିଚାରକୁ ନେଇକି ପ୍ରଧାନମନ୍ତ୍ରୀ ଦେଶର ଅର୍ଥନୈତିକ ଅବସ୍ଥାକୁ ସୁଧାରିବା ପାଇଁକି ଗୋଟେ ଦେଶବାସୀଙ୍କୁ ଅପିଲ କରୁଛନ୍ତି ଯେ ସମସ୍ତଙ୍କର ଏଥିରେ କଣ୍ଟ୍ରିବ୍ୟୁସନ ଦରକାର।
ଠିକ ଅଛି ଶ୍ରୀଯୁକ୍ତ ରବି ଦାସ, ଯେମିତି ବିଦେଶ ଭ୍ରମଣ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ, ଲୋକେ ବିଦେଶ ଭ୍ରମଣରେ ନ ଯାଇ ବିଭିନ୍ନ ଜାଗାକୁ ଯାଇପାରିବେ, ତାହା ଠିକ ଅଛି। ସୁନା କିଣିବେନି ବର୍ତ୍ତମାନ ସମୟକୁ ନେଇ, ତାହା ମଧ୍ୟ ଠିକ ଅଛି। କିନ୍ତୁ ଯାନବାହନ କମେଇବା ବା ଚଲେଇବା ବନ୍ଦ କରିବା ବା କମେଇବା, ଏ ତ ନିଶ୍ଚୟ ଅନେକ ମାତ୍ରାରେ ଆଶଙ୍କା ସୃଷ୍ଟି କରିବ। ତେଣୁ ଏହି ସମୟରେ ଆମେ ଇ ଯାନ ବା ଗ୍ରୀନ୍ ଏନର୍ଜିକୁ ଆମେ କେତେ ମାତ୍ରାରେ ପ୍ରୋତ୍ସାହିତ କରିଛେ, ତାର ମଧ୍ୟ ପରୀକ୍ଷାର ସମୟ।
ନାଇଁ, ହଁ, ନାଇଁ, ଇ ଯାନ ତ କରିପାରନ୍ତି, କିନ୍ତୁ ସେ ଯୋଉ ବଡ ବଡ କଥା କହୁଛନ୍ତି, ଆମର ସମସ୍ତଙ୍କ ପାଖରେ ଗାଡି ଅଛି, ଆମେ ସବୁ କଥାରେ ଗାଡି ବ୍ୟବହାର କରିବାକୁ ଚେଷ୍ଟା କରୁଛୁ, କିନ୍ତୁ କେତେ କଥା ଗାଡି ବ୍ୟବହାର ନ କରି ମଧ୍ୟ ହେଇପାରିବ।
ହଁ ଆଜ୍ଞା, ହଁ ହଁ,
ସେ ୱାର୍କ ଫ୍ରମ ହୋମ କଥା ମଧ୍ୟ କହୁଛନ୍ତି। ମାନେ ଆମେ ଯେତେ ପାରେ ସେତେ ଆଭଏଡ କରିବା ଉଚିତ।
ହୁଁ ହୁଁ
ମାନେ ପେଟ୍ରୋଲ ଡିଜେଲ ତ ନିଶ୍ଚୟ ଟ୍ରାନ୍ସପୋର୍ଟ ପାଇଁ ଦରକାର, ତାକୁ ତ ଆପଣ କରିପାରିବେନି, ଟ୍ରାନ୍ସପୋର୍ଟ ପାଇଁ ବହୁତ ଉପଯୋଗୀ ଅଛି। କିନ୍ତୁ ସାଧାରଣ ଭାବରେ ଆମେ ଅନେକ ଆପଣ ଦେଖିବେ ବହୁତ ଲୋକ ଖୁସିରେ ମନରେ ପେଟ୍ରୋଲ ବ୍ୟବହାର କରୁଛନ୍ତି, ସେଇଟା ମୁଁ ଭାବୁଛି ଡିସ୍କରେଜ କରିବାକୁ ଚାହୁଁଛନ୍ତି ପ୍ରାଇମ ମିନିଷ୍ଟର, ଏବଂ ରାଇଟଲି ଡିସ୍କରେଜ କରୁଛନ୍ତି।
ହୁଁ ହୁଁ ବିଲକୁଲ,
କାରଣ ଦେଶର ସ୍ୱାର୍ଥକୁ ଯଦି ଆପଣ ଦେଖିବେ, ତାକୁ ସେ ଯଥାର୍ଥ ଡିସ୍କରେଜ, ଆପଣ କିଛି ଅସୁବିଧା ହବନି, ସେ ଭାବୁଛନ୍ତି କାମ କିଛି କ୍ଷତିଗ୍ରସ୍ତ ହବନି, କିନ୍ତୁ ଆପଣ ଖୁସି ଅନାବଶ୍ୟକ ଭାବରେ ଆମେ ଗୁଡାଏ।
ହୁଁ ହୁଁ ଆଜ୍ଞା। ଅନାବଶ୍ୟକ ଭାବରେ ଆମେ ପେଟ୍ରୋଲ ଡିଜେଲ ଏସବୁକୁ ଅପଚୟ କରିବା ନାହିଁ ଏବଂ ସତର୍କ ଏବଂ ସଚେତନ ହେବା ଏ ହେଉଛି ସମୟର ଆବଶ୍ୟକତା। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମସ୍ତଙ୍କୁ ଗୋଟିଏ ପ୍ରକାର ସତର୍କ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ଅପିଲ କରିଛନ୍ତି ପେଟ୍ରୋଲ ଡିଜେଲର ବ୍ୟବହାର କମ୍ କରିବା ପାଇଁ। ଏଥିପାଇଁ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ସେ କହିଛନ୍ତି, ଯେମିତି ଆମେ ପୂର୍ବରୁ ୱାର୍କ ଫ୍ରମ୍ ହୋମ୍ କରୁଥିଲେ ବା କୌଣସି ଅତ୍ୟାବଶ୍ୟକ ଜରୁରୀ କାମ ନଥିଲେ କାର୍ ଗାଡ଼ି ଏସବୁର ବ୍ୟବହାର କରିବା ପାଇଁ ମଧ୍ୟ ସେ ମନା କରିଛନ୍ତି। ଏହା ବାଦ ପବ୍ଲିକ ଟ୍ରାନ୍ସପୋର୍ଟ ବା ଆମେ ଦେଖୁଛେ ବସ୍ ହଉ, ଟ୍ରେନ୍ ହଉ, ମେଟ୍ରୋ ହଉ, ଏସବୁର ବହୁଳ ବ୍ୟବହାର କରିବା, ଯାହାଦ୍ୱାରା କି ପେଟ୍ରୋଲ ଡିଜେଲର ଉପଯୋଗ କମ୍ ହୋଇପାରିବ। ଏବଂ ଯଦି ପେଟ୍ରୋଲ ଡିଜେଲର ଉପଯୋଗ ଆମେ ଅଧିକା ଅଧିକା କରେ, ତାହେଲେ ଆଗାମୀ ଭବିଷ୍ୟତରେ ଅନେକ ସଙ୍କଟର ସାମ୍ନା କରିପାରେ। ତେଣୁ ଏ ଆଶଙ୍କା ଦେଖାଦେଇଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ତା ସହିତ ସମସ୍ତଙ୍କୁ ଅପିଲ କରିଛନ୍ତି ଆଗାମୀ ସମୟମାନଙ୍କରେ ସୁନା ନ କିଣିବା ପାଇଁ। ତା ସହିତ ଯେଉଁମାନେ ବିଦେଶ ଭ୍ରମଣ ପାଇଁ ଯୋଜନା କରୁଛନ୍ତି ସେମାନେ ଦେଶ ଭିତରେ ଅନ୍ୟ କୌଣସି ଜାଗା ବୁଲି ଯାଆନ୍ତୁ, ଏଭଳି କିଛି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।